ଢେଙ୍କାନାଳ ସିନର୍ଜି କଲେଜଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନକି ବାତ କାର୍ଯ୍ୟକ୍ରମରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସିନର୍ଜିଠାରେ ପହଞ୍ଚିବା ପରେ କଲେଜ ଚେୟାରମ୍ୟାନ୍ ବିନୋଦ ଦାସ, ଜିଲ୍ଲା ବିଜେପି ସଭାପତି ରାସବିହାରୀ ବେହେରା, ସୁନୀଲ ଶର୍ମା, ନବୀନ ଚନ୍ଦ୍ର ନାରାୟଣ ଦାସ, ହର୍ଷବର୍ଦ୍ଧନ ସିଂଦେଓଙ୍କ ସମେତ କଲେଜର କର୍ମକର୍ତ୍ତା ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ତେବେ ମନକି ବାତ କାର୍ଯ୍ୟକ୍ରମ ଜରିଆରେ ଦେଶର ଉନ୍ନତି ଏବଂ ଆତଙ୍କବାଦ କାର୍ଯ୍ୟକ୍ରମକୁ ଘୋର ନିନ୍ଦା କରିବା ସହିତ ନିକଟରେ ରାଜ୍ୟ ସରକାର କରିଥିବା ବିଭିନ୍ନ ଏମ୍ଓୟୁ ଭିତରେ ଢେଙ୍କାନାଳ ଜିଲ୍ଲାର ଆମ୍ବକୁ ବିଦେଶକୁ ରପ୍ତାନୀ କରିବା ପାଇଁ ଏକ କମ୍ପାନୀ ସହିତ ଏମ୍ଓୟୁ କରାଯାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ଆଜି 121ତମ ମନକି ବାତ କାର୍ଯ୍ୟକ୍ରମ ଢେଙ୍କାନାଳ ଜିଲ୍ଲାରେ ଏଇଠି ସିନର୍ଜି ଇନଷ୍ଟିଟ୍ୟୁଟରେ ସମସ୍ତଙ୍କ ସହ ଆମେ ବସିକରି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶୁଣିଲୁ। ପହଲଗାମରେ ଯେଉଁ ଆତଙ୍କବାଦୀ ହମଲା ହେଇଛି, ତାହାକୁ ନେଇକରି ସେଇଠୁ ଆରମ୍ଭ କରିକରି ପ୍ରଧାନମନ୍ତ୍ରୀ ଅନେକ ବିଷୟରେ ତାଙ୍କ କଥାକୁ ରଖିଲେ। ନିକଟରେ କସ୍ତୁରୀ ରଙ୍ଗନ ଯିଏ ସାଇଣ୍ଟିଷ୍ଟ, ତାଙ୍କ ଦେହାନ୍ତ ହେଇଛି, ତାଙ୍କ ବାବଦରେ କହିଲେ। କର୍ଣ୍ଣାଟକରେ କେମିତି ଆଜି ସେଓ ଉତ୍ପାଦନ କରାଯାଉଛି, ଲିଚି ଉତ୍ପାଦନ କେମିତି ଆପଣଙ୍କ ରାଜସ୍ଥାନରେ କରାଯାଉଛି, ସେ ବାବଦରେ ସବୁ କହିଲେ। ଆଉ ଗୋଟେ କଥା ସେ ସ୍ପଷ୍ଟ ହିସାବରେ କହିଛନ୍ତି କି "Where there is a will, there is a way." ତ ସମସ୍ତେ ନିଜେ ନିଜର ଅଞ୍ଚଳରେ ପରିବର୍ତ୍ତନ ଆଣିବା ପାଇଁ ସେମାନେ କାର୍ଯ୍ୟ କରିବା ଦରକାର। ଅତି ନିକଟରେ ଆମେ କିଛି ଚୁକ୍ତିନାମା କରିଛୁ। ଆମ୍ବ ଯାହା ପ୍ରଡକ୍ସନ୍ ହେଉଛି ଢେଙ୍କାନାଳରୁ, ତାକୁ ବିଦେଶକୁ ରପ୍ତାନି କରିବା ପାଇଁ ତିନିଟି ଏମ୍ଓୟୁ ହେଇଛି। ତା ବାହାରେ ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି ତେଲ ଉତ୍ପାଦନ, ତେଲ ବୋଲେ କୁକିଂ ଅଏଲ୍ ଉତ୍ପାଦନ, ବର୍ତ୍ତମାନ ଆମେ ଇମ୍ପୋର୍ଟ କରୁଛୁ ତେଲ, ତାକୁ ଆମ ଦେଶରେ ତାର ଉତ୍ପାଦନକୁ ବଢ଼ାଇବା ପାଇଁ ତ ଏମ୍ଓୟୁ ବି କରାହେଇଛି ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ତେଲ ଉତ୍ପାଦନ ପାଇଁ, ପାମ୍ ଅଏଲ୍ ପ୍ଲାଣ୍ଟେସନ୍ କରିବା ପାଇଁ। ତ ସେ ସବୁଟାକୁ ନେଇକରି ଆମେ ଆଜିକାର ମନକି ବାତ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ତରଫରୁ ମୋତେ ଢେଙ୍କାନାଳ ଜିଲ୍ଲାକୁ ଆସିବା ପାଇଁ ନିର୍ଦ୍ଦେଶ ହେଇଥିଲା। ସେଇ ଆକାରରେ ମୁଁ ଆଜି ଆପଣମାନଙ୍କ ସହ, ସମସ୍ତଙ୍କ ସହ ଏଇଠି ଉପସ୍ଥିତ ହେଇଛି।
ଉପମୁଖ୍ୟମନ୍ତ୍ରୀ ଢେଙ୍କାନାଳରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ଓ ଉପଜିଲ୍ଲାପାଳ ବିଭୁଦ ଗଡ଼ନାୟକ ସ୍ୱାଗତ କରିଥିଲେ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।